ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ରଙ୍ଗ ହୃଦୟରେ ଲଗେଇ ଦେଇଛି, ଛାଡ଼ିବନି ଜମା ଆଉ। ସେମିତି ରଙ୍ଗ ଲାଗି ରହିଥାଉ ବରଷ ବରଷ ଯାଉ। ବନ୍ଧୁ, ହୋଲି ଚାଲିଗଲା, ଯୋଉଥିରେ ଆପଣମାନେ ଦେହରେ ରଙ୍ଗ ବୋଳିଲେ। ଏବେ ମୁଁ ସୋସିଆଲ ମିଡିଆ ମାଧ୍ୟମରେ ଆପଣ ସମସ୍ତଙ୍କ ହୃଦୟରେ ମୁଁ ରଙ୍ଗ ବୋଳିବି। ଇନ୍ଦ୍ରଧନୁର ସପ୍ତରଙ୍ଗ ମୁଁ ଆପଣଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ସବୁବେଳେ ଦେଉଥିବି। ଆଉ ଆପଣମାନେ ମୋ ଭିଡିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋଟିଭେସନାଲ ଭିଡିଓ ବହୁତ ଭଲ ଲାଗିବ। ଆଉ ମୁଁ ଆପଣଙ୍କୁ ସବୁବେଳେ ଭଲ ଭଲ ନୂତନ ନୂତନ ଭିଡିଓ ଆପଣଙ୍କୁ ଦେବି। ଆସନ୍ତୁ, ଆଜିର ଏକ ବଢିଆ କାହାଣୀ। ମାର୍ଚ୍ଚ ମାସ ସରିବାକୁ ଆସିଲାଣି ଆଉ ଗରମ ବହୁତ ଜୋର ହେଲାଣି, ଖରାର ଉତ୍ତାପ ବହୁତ ତେଜ ହେଲାଣି। ସେଥିପାଇଁ ଆମ ସମସ୍ତଙ୍କୁ ଦାୟିତ୍ୱ ଯେ ମଣିଷ ସଙ୍ଗେ ସଙ୍ଗେ ଗୋରୁ, ଗାଈ, ଛେଳି, ମେଣ୍ଢା, ପଶୁ ପକ୍ଷୀ ଏମିତି ଯେତେ ମାତ୍ରାରେ ଅଛନ୍ତି ଯେ ସମସ୍ତଙ୍କୁ ପାଣିର ଆବଶ୍ୟକ। ଯେ ମଣିଷ ତ ତାର ପାଣିର ବ୍ୟବସ୍ଥା କେମିତି ନା କେମିତି କରିଦବ, କେମିତି ବାକି ଯୋଉମାନେ ରହିଲେ ସେମାନେ କେମିତି କଣ କରିବେ? ସେଥିପାଇଁ ଆମେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଯିଏ ଯୋଉ ପ୍ରକାର ଯୋଉ ଜାଗାରେ ରହୁଛନ୍ତି, ସେଠି କେମିତି ଜଳର ବ୍ୟବସ୍ଥା ହେବ ଆଉ ସାଧାରଣ ଛେଳି, ମେଣ୍ଢା, ଗୋରୁ, ଗାଈ, କୁକୁଡ଼ା, କୁକୁର, ବାକି ପକ୍ଷୀ ସେମାନେ କେମିତି ଜଳରୁ ବଞ୍ଚିତ ନ ହେବେ, ସେମାନେ ପ୍ରାଣ ଭରିକି ଜଳ ପିଇବେ ଆଉ ମନ ଖୁସିରେ ରହିବେ, ଶାନ୍ତିରେ ବିତେଇବେ, ସେଥିପାଇଁ ଆମର ଦାୟିତ୍ୱ ବି ରହୁଛି। ସେଥିପାଇଁ ଯେଉଁମାନେ ସହରରେ ରହୁଛନ୍ତି, ସେଠି ଟିକେ ଜାଗା କମ୍ ଥାଏ ଯେ ସେଠି ତାଙ୍କ ଛାତ ଘର ଯୋଉମାନଙ୍କର ଥିବ, ଯେ ଛାତର କୌଣସି ଗୋଟେ ପାଖ ସାଇଡରେ ରଖିଦେଇଥିବେ, ଯେମିତି ପକ୍ଷୀ ଆସିକି ସେଠି ଖାଇପାରିବେ। ଆଉ ଯଦି ତଳେ ଆପଣଙ୍କର କୌଣସି ଜାଗା ଥାଏ, ସେଠି ଏମିତି କିଛି ଜାଗାରେ ଗୋଟେ ନିଛାଟିଆ ଜାଗାରେ ରଖିଥିବେ, ଯେମିତି ସମସ୍ତେ ଆସି, ଯେମିତି କୁକୁର ହଉ, କୁକୁଡ଼ା ହଉ, ଛେଳି ହଉ, ମେଣ୍ଢା ହଉ, ବଳଦ ହଉ, ଗାଈ ହଉ, ଯିଏ ବି ହଉ, ଯେମିତି ପାଣି ପାଇପାରିବେ। ଆଉ ଯୋଉମାନେ ଗାଁରେ ରହୁଛନ୍ତି, ସେମାନଙ୍କର କଥା ଆହୁରି ବଢିଆ ଯେ ଗାଁରେ ଯାହାର ଛାତ ଘର ଅଛି, ସେମାନେ ତ ଉପରେ ରଖିବେ ପକ୍ଷୀଙ୍କ ପାଇଁ, କିନ୍ତୁ ତଳେ କୌଣସି ନିଛାଟିଆ ଜାଗାରେ ବା ଗଛ ମୂଳରେ ଯୋଉଠି ଛାଇ ଥିବ, ଯୋଉଠି ଟିକେ ଲୋକ ବିଶ୍ରାମ ନେଇପାରୁଥିବ, ମଣିଷ ବିଶ୍ରାମ ନେଇପାରୁଥିବ, ବା ଏମାନେ ଯୋଉ ପଶୁ ଜାତୀୟ ବା ଛେଳି, ମେଣ୍ଢା ଏମାନେ ଅଛନ୍ତି, ପକ୍ଷୀ ଅଛନ୍ତି, ସେମାନେ କୋଉଠି ଟିକେ ବିଶ୍ରାମ କରିପାରୁଥିବେ, ସେମିତି ଗୋଟେ ଜାଗାରେ ଛୋଟ ପାତ୍ରରେ ବା ବଡ ପାତ୍ରରେ ମିଶିକି ଯେମିତି ପକ୍ଷୀ ବି ପିଇ ପାରୁଥିବେ ଆଉ ଯେମିତି ପଶୁ ବି ପିଇ ପାରୁଥିବେ, ସେମିତି କିଛି ରଖିବେ। ପ୍ରତିଦିନ ରଖନ୍ତୁ, ସକାଳ 9ଟା 10ଟା ପାଖରୁ ନେଇକି ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ରଖନ୍ତୁ। ଦେଖନ୍ତୁ, ଏମିତି କରିକି ଆମେ କିଛି ପୁଣ୍ୟ ଅର୍ଜନ କରିବା। କାହିଁକି ନା ଯେ ଧନ ଦେଇକି ତ ଆମେ ପୁଣ୍ୟ ଅର୍ଜନ କରିପାରିବାନି, ସେତେ ପ୍ରକାର ଆମ ପାଖରେ ସାମର୍ଥ୍ୟ ନାହିଁ। ଯାହା ପାଖରେ ଅଛି ତ ସେ କରନ୍ତୁ, କିନ୍ତୁ ଏଇ ପ୍ରକାର ଅସୁବିଧା, ଏଇ ପ୍ରକାରର ସୁବିଧା ଦେଇକି ଯେ ଆମେ କିଛି ନା କିଛି ଗୋଟେ ପୁଣ୍ୟ ଦାନ କରିପାରିବା। ସେମିତି ସମସ୍ତେ ସଚେତନ ହୁଅନ୍ତୁ ଆଉ ମୋ କଥାକୁ ଗୁରୁତ୍ୱ ଦିଅନ୍ତୁ। ଏଇ କଥାକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଯୋଉ ଭାଇମାନେ ରହୁଛନ୍ତି ସେମାନଙ୍କୁ ବି ଜଣାନ୍ତୁ, ତାଙ୍କ ଆଖପାଖରେ ଲୋକଙ୍କୁ ବି ଜଣାନ୍ତୁ, ସମସ୍ତଙ୍କୁ ସଚେତନ କରାନ୍ତୁ। ଦେଖନ୍ତୁ, ସମାଜ ପାଇଁ ଯୋଉଟା ଭଲ ସେଇଟା ସବୁବେଳେ ଭଲ ହେଇଥାଏ। ତାକୁ ଆମେ ଅମୂଲ୍ୟରୁ ଅମୂଲ୍ୟ କରିବା ଆଉ ଭଲ ଜିନିଷର ମୁଣ୍ଡ ଖେଳେଇବା, ଯେମିତି ଆମର ପ୍ରିୟ ହେବେ, ଈଶ୍ୱରଙ୍କ ପ୍ରତି ଆମର ଭଲ ପାଇବା ଜାହିର କରିବା। ଯଦି ଏ ଭିଡିଓ ମୋର ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ ନିଶ୍ଚିତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ ଦବାଇବେ।